ବୌଦ୍ଧରେ ବିଜେଡି ବିଜେଡି ଭିତରେ ଲାଗିଛି ଶକ୍ତି ପରୀକ୍ଷା। କଣ୍ଟାମାଳ ବିଧାୟକ ଅସଲି ନାୟକ ବୋଲି ଭାବୁଥିବା ବେଳେ ବାଚସ୍ପତି ତାକୁ ନାପସନ୍ଦ କରିବାରୁ ଏବେ ଭିତରେ ଭିତରେ ଦୁହିଁଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗିଯାଇଛି, ଯାହା ପାଇଁ ବିରୋଧୀଙ୍କୁ କହିବାକୁ ସୁଯୋଗ ମିଳିଛି। ଏଭଳି ପରିସ୍ଥିତି ଉପୁଜିଛି ଯେ ରାଜ୍ୟ ମୁଖିଆ ମୁଣ୍ଡ ନ ପୁରାଇଲେ ବାଚସ୍ପତି ଫୁଲ୍ ବାମ୍ଫ ନେଇଯିବେ। ଏଭଳି କହିବାର ମାନେ ଏଇକି ଯେ ବୌଦ୍ଧ ଜିଲ୍ଲାରେ ଜିଲ୍ଲାପରିଷଦ ବୈଠକ ଆଜି ବୌଦ୍ଧର ପଞ୍ଚାୟତ ଭବନରେ ହୋଇଥିଲା। କିନ୍ତୁ ବିଜେଡିର ଗୋଷ୍ଠୀ କନ୍ଦଳକୁ ନଜରରେ ରଖି ସ୍ଥାନୀୟ ବିଜେପି ଓ ବିଜେଡି ଭିତରେ ଗୋଇ ଖୋଳାଖୋଳି ହୋଇଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଏହି ଲଢ଼େଇ ଉପରେ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଚେୟାରମ୍ୟାନ୍ ଗଲେ ମିଟିଂ କୋରମ୍ ନାଇଁ ହୁଏ, ଆଜି ନାଇଁ କରୁ ବୋଇଲେ ଆମେ ସେନୁ ପଳେଇ ଆସିକି ପିଡି କଠାଣେ ଡିସ୍କସନ୍ କରବା ଲାଗି ଆମର ବ୍ଲକ ମାନଙ୍କର ଡେଭଲପମେଣ୍ଟ ଉପରେ ବସେଇଛୁ। ନାଇଁ, ଆମେ କିଛି ଫିଲ୍ ନାଇଁ କରି ସେଥିରେ କିଛି ଆମର ଇଏ କରବାର ନାଇଁନ। ଯେହେତୁ ଆମକୁ ବି ଆମେ ପଚରେଇଲୁ, ମେମ୍ବର ଆମେ ତ ଅଛୁଁ ତିନି ଜଣ, ଆମେ ତିନି ବ୍ଲକର, ଆଉ ଚେୟାରମ୍ୟାନ୍ ନିଜେ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ ଡିଆରଡିଏର। ତାପରେ ସେମାନେ ଡିସ୍କସନ୍ କଲେ, ଆମେ ତ କୋରମ୍ ହେଲା, ଆରମ୍ଭ ହଉ ବୋଇଲାରୁ ସେମାନେ ନାଇଁ, ବ୍ଲକର ଚେୟାରମ୍ୟାନ୍ ମାନେ ମେମ୍ବର ନୁହେଁ ବୋଇଲାରୁ ଆମେ ଏଥାନୁ ଉଠିକି ପଳେଇଲୁ। ଆଉ ସେଟା ଆମେ କିଛି ଫିଲ୍ ଇଏ ନାଇଁ କରି।
ଆମେ 10ଟାରୁ ଆସି ଏଠି ଉପସ୍ଥିତ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶାସକ ବିଜେଡି ଦଳର ସଭ୍ୟମାନେ ଅନୁପସ୍ଥିତ ରହିବାର କିଛି ମନ୍ଦ ଉଦ୍ଦେଶ୍ୟ ବୋଲି ମୁଁ ଅନୁଭବ କରେ। ତେଣୁ ଆମେ ବାଧ୍ୟ ହୋଇ ବିରୋଧୀ ଦଳ ଏଠି ବସି ଏଇଟା ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଚାହୁଁଛୁ, ଏଇଠି ବିଜେଡି ରାଜ ଚାଲିଛି ବୋଲି ମୁଁ ଅନୁଭବ କରୁଛି। ଏଇଠି ଗଣତନ୍ତ୍ର ସତ୍ତା ରହୁନି। ତେଣୁ ମୁଁ ବହୁତ ଦୁଃଖିତ, ତାହା ବର୍ଣ୍ଣନା କରିପାରିବି ନାହିଁ। ଅଲଗା କିଛି ଆଲୋଚନାରେ ବ୍ୟସ୍ତ ଥିଲେ ମୋର ଅନୁମାନ, ଏବଂ ଆମେ ଧାରଣା ବସିବା ପରେ ହଠାତ୍ ମାଡ଼ି ଆସୁଛନ୍ତି। ଏଇଭଳି ଆମକୁ କଣଠେସା କରି କୌଣସି ଆଲୋଚନାକୁ ଆମେ ପସନ୍ଦ କରୁନାହିଁ। ଆମେ ସମସ୍ତେ ଭାଇ ଭାଇ, ସବୁ ଦଳ ଏକ ବୋଲି ଆମେ ଭାବୁଛୁ। ଆମେ ବିଜେପି, ବିଜେଡି, ସିପିଏମ୍, ସିପିଆଇ, କଂଗ୍ରେସ ସମସ୍ତେ ଏକ ବୋଲି ଆମେ ଭାବୁଛୁ। ଆମେ ସବୁବେଳେ ଲୋକଙ୍କର ଉନ୍ନତି ପାଇଁ, ସେବା ପାଇଁ କିଛି ଆଲୋଚନା କରିବାର କଥା, ତାହା ନ ହୋଇ ଦଳୀୟ ଭିତ୍ତି କାର୍ଯ୍ୟକ୍ରମକୁ ଲୁକାୟିତ ଭାବରେ କରାଯାଉଥିବା ମୁଁ ଅନୁଭବ କରେ। ତେଣୁ ମୁଁ ଏହାକୁ ଭର୍ତ୍ସନା କରୁଛି ଏବଂ ସମସ୍ତେ ଜନସାଧାରଣ ଏ ବିଷୟରେ ଟିକେ ଅବଗତ ହେବା ପାଇଁ ମୋର ଇଚ୍ଛା। ଏଇଭଳି କାର୍ଯ୍ୟକ୍ରମ ହେଲେ କ'ଣ ଉନ୍ନତି ହେବ ଜନସାଧାରଣଙ୍କର, ଆପଣମାନେ ଅନୁଭବ କରୁଥିବେ।
ମୁଖ୍ୟ କଥା ହେଉଛି, ଆଜି ଜିଲ୍ଲା ପରିଷଦର ବୈଠକ ଡାକିଥିଲେ ଏବଂ ଜିଲ୍ଲାରେ ଶାସକ ବିଜୁ ଜନତା ଦଳରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ତାହାରି ଫଳ ଜିଲ୍ଲାବାସୀଙ୍କୁ ଭୋଗିବାକୁ ପଡୁଛି। ପ୍ରଥମରୁ ଜିଲ୍ଲା ପରିଷଦକୁ 3 ଜଣ ସଭ୍ୟ ଆସିଲେ ଏବଂ ବିଜୁ ଜନତା ଦଳ ସଭ୍ୟମାନେ 10ଟାରେ ଆମକୁ ଚେୟାରମ୍ୟାନ୍ ବୈଠକ ଡାକିଲେ, ପିଡି ଡିଆରଡି ବୈଠକ ଡାକିଲେ। 12ଟା ପର୍ଯ୍ୟନ୍ତ ଆମେ ଯେତେବେଳେ ବସିଲୁ, ଆସିବାର ନାଁ ଗନ୍ଧ ନାହିଁ ଏବଂ ନିଜେ ପିଡି ବାରମ୍ବାର ତାଙ୍କ ପାଖକୁ ଯାଉଛନ୍ତି ଆଲୋଚନା କରିବା ପାଇଁ ଏବଂ ଆଲୋଚନା କରି କ'ଣ ନିଷ୍କର୍ଷ ନା କିଏ କହିଲେ, ତାଙ୍କ ନିଜେ ବ୍ଲକ ଚେୟାରମ୍ୟାନ୍ କହୁଛନ୍ତି ଆମ ବିଜୁ ଜନତା ଦଳର ବନ୍ଧୁମାନେ ବୈଠକକୁ ବର୍ଜନ କରିବେ। ତେଣୁ ଆମକୁ ଡାକି ଯେଉଁ ଲୋକହସା ପ୍ରହସନ କରୁଛନ୍ତି, ଦୀର୍ଘ 6 ମାସ ହେଲାଣି, 3 ମାସରେ ଥରେ ଜିଲ୍ଲା ପରିଷଦ ବୈଠକ ଡାକିବାର ନିୟମ ଥିଲେ ମଧ୍ୟ 6 ମାସ ହେଲାଣି ବୈଠକ ଡାକୁନାହାନ୍ତି ଏବଂ ତରବରିଆ ଭାବେ ଧର୍ମକୁ ଆଖିଠାର ମାରିବା ପାଇଁ କାଲି 4ଟା 5ଟା ବେଳେ, ଅପରାହ୍ନ 4ଟା 5ଟାରେ ଚିଠି ପହଞ୍ଚୁଛି, ଆଜି ବୈଠକ ଡକା ହେଉଛି। ଏବଂ ଏହାର ପ୍ରତିବାଦରେ ଆଜି ଆମେ ଏଠି ଯେତେବେଳେ ଧାରଣାରେ ବସିଲୁ, ଧାରଣାରେ ବସିଲା ପରେ ଶାସକ ଦଳବାଲା ଆସୁଛନ୍ତି ଏବଂ ବିଜୁବାବୁ ଏବଂ ଗାନ୍ଧୀଙ୍କର ଯେଉଁ ଗ୍ରାମ ସ୍ୱରାଜ ଆଇନ ଏବଂ ପଞ୍ଚାୟତ ରାଜକୁ ଧ୍ୱଂସ କରିବା ପାଇଁ ଶାସକ ଦଳ ନେତାମାନଙ୍କର ଜିଲ୍ଲା ପ୍ରଶାସନ, ଜିଲ୍ଲା ପଞ୍ଚାୟତ ରାଜ ବିଭାଗ ହାତ ବାରିସି ସାଜିଛି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଯଦି ଜିଲ୍ଲା ପ୍ରଶାସନକୁ ସେମାନେ ଠିକ୍ ଢଙ୍ଗରେ ନ ଚଲେଇବେ, ତାହେଲେ ଆମେ ବାଧ୍ୟ ହୋଇକି ଆଇନକି ହାତ ମୁଠାକୁ ନେବୁ। ସେତେବେଳକୁ ଯଦି ତାଙ୍କର ଦମ ଅଛି, ଶକ୍ତି ଅଛି, ଜିଲ୍ଲା ପ୍ରଶାସନକୁ ଆମେ ମଧ୍ୟ ଚ୍ୟାଲେଞ୍ଜ କରୁଛୁ, ଯଦି ଦମ ଅଛି, ଶକ୍ତି ଅଛି, ତାହେଲେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଆପଣମାନେ ଦାୟୀ ହେବେ। ଯଦି ଦମ ଅଛି ଆପଣଙ୍କର, ତାକୁ ସମ୍ଭାଳିବେ।
ଅନିବାର୍ଯ୍ୟ କାରଣରୁ ମିଟିଂ ସ୍ଥଗିତ ରହିଲା।
ଯାହା ବିରୋଧୀ ଅଭିଯୋଗ କରୁଛନ୍ତି କି ଆଜି ବର୍ଜନ କଲେ, ଯେହେତୁ ଆପଣଙ୍କର 1, 2, 3, 4, ଚାରିଟା ଜିଲ୍ଲା ପରିଷଦ ବିଜେଡି ଦଳର ସେମାନେ ଅନୁପସ୍ଥିତ ଥିଲେ, ତାଙ୍କୁ ଇଣ୍ଟିମେସନ୍ ନାହିଁ ବୋଲି ଯାହା ଅଭିଯୋଗ ହେଇଛି।
ନାଇଁ, ତାଙ୍କୁ ଦିଆହେଇଛି ଇନଫର୍ମେସନ୍, ହେଲେ ସଡନ୍ ଇନଫର୍ମେସନ୍ ଲାଗି ସେମାନେ ଆସିପାରିଲେନି।
କିଛି ମ୍ୟାଡ଼ାମ ଅନ୍ତର୍ଦ୍ୱନ୍ଦ୍ୱ
ନାଇଁ, କିଛି ଏମିତି କିଛି ନାହିଁ, ଅନ୍ତର୍ଦେହ ମାନେ କିଛି ବି ଏମିତି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଆପଣଙ୍କର ଡିପିସି ମିଟିଂର କେତେ ଜଣ ମେମ୍ବର ରହିବା କଥା, କିଏ କିଏ ରହିବା କଥା, କେତେ ଜଣ ରହିବା କଥା, କିଏ କିଏ ରହିବା କଥା?
ସେ ବିଷୟରେ ମୋତେ ବି ଜଣା ନାହିଁ।
ମ୍ୟାଡ଼ାମ,
ପ୍ରତ୍ୟେକ 3 ମାସରେ ଥରେ ବୈଠକ ହେବା କଥା, ଏପର୍ଯ୍ୟନ୍ତ କାହିଁକି ବୈଠକ ହେଇନଥିଲା?
ପ୍ରତ୍ୟେକ 3 ମାସରେ ମାନେ ସବୁ କାର୍ଯ୍ୟ, ମାନେ ଯେତେ ବି କାର୍ଯ୍ୟ ଅଛି ସମସ୍ତ ସରକାରୀ କେତେବେଳେ ଆସୁଛନ୍ତି କିଏ କିଏ ଏଇଟା।
ଏଇଟା ବ୍ୟତିକ୍ରମ ନୁହେଁ କି?
ନାଇଁ, ସେଇଟା କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେଇଟା ହେଇପାରୁନି।
ଆଚ୍ଛା, ବ୍ଲକ ଚେୟାରମ୍ୟାନ୍ ଅଭିଯୋଗ କରିଛନ୍ତି କି ସେମାନଙ୍କୁ ଡିପିସି ମେମ୍ବର ନୁହେଁ ବୋଲି ତାଙ୍କୁ ଏଠୁ ବିଦା କରିଦିଆଗଲା ବୋଲି।
ନାଇଁ, ଏଇଟା ଆପଣ ପ୍ଲାନିଂ କମିଟି ଡିପିସିଙ୍କୁ ପଚାରିବେ ବୋଲେ ସେ ତାଙ୍କୁ ଉତ୍ତରଟା ଦେଇପାରିବେ। ହଁ, ତାଙ୍କୁ ପଚାରନ୍ତୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।